ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆଗକୁ ଯେଉଁ ଜାନୁଆରୀ 1 ତାରିଖ 2026 ମସିହାରୁ 8 ପେ କମିଶନ ଲାଗୁ ହେବାକୁ ଯାଉଛି, ସେଥିରେ ଆପଣଙ୍କର ଦରମା କେତେ ବଢ଼ିବ, ଆଜି ସମସ୍ତ କର୍ମଚାରୀମାନଙ୍କର ଦରମା ଆମେ କାଲକୁଲେସନ୍ କରିବା। ଆପଣ ଯେକୌଣସି ଜବ୍ କରୁଥାନ୍ତୁ ନା କାହିଁକି, ଆପଣ ନିଜ ଦରମା କାଲକୁଲେସନ୍ କରିପାରିବେ ଅଷ୍ଟମ ପେ କମିଶନରେ କେତେ ହେବ। ତା ସହିତ ଆଗକୁ ଯେଉଁ ନିଯୁକ୍ତି ହେବ RI, ARI, Amin, junior teacher, RST, LTR, SSD, ଏସ୍ଏସ୍ଡିର ସେବକ ସେବିକା ହେଉ କିମ୍ବା TGT, OAVS ଯାହା ବି ଅଛି, ସେମାନେ କେତେ ଦରମା ପାଇବେ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ନିହାତି ଭାବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜାନୁଆରୀ 26, 2026 1 ତାରିଖରୁ ଆପଣଙ୍କର ଅଷ୍ଟମ ବେତନ କମିଶନ ଲାଗୁ ହେବ। ତ ଫ୍ରେଣ୍ଡସ୍, ଆପଣ କେତେ ଦରମା ପାଇବେ ଗୋଟେ ଆମେ ଅନୁମାନିକ ଭାବରେ ହିସାବ କରିବା। ଯଦି ବି ଏଇଟା 100% ଆମେ କନଫର୍ମ କହିପାରିବାନି, ତ ପାଖାପାଖି ଆପଣଙ୍କର ସେଇ ମୂଲ୍ୟ ଆପଣ ପାଇପାରିବେ, ସେଇ ଦରମା ଆପଣ ପାଇପାରିବେ। ତ ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆମେ ଆରମ୍ଭ କରିବା। ଆପଣଙ୍କର ଯେଉଁମାନଙ୍କର ବେସିକ୍ ପେ ଅଛି 23,600, ଯାହାର ବି ହେଇପାରେ, ତ ତୁମର ଜୁନିୟର ଟିଚର ଯିଏ ରେଗୁଲାର ହେଇଛି ତାର, କିମ୍ବା SSD ଆଗକୁ ଯେଉଁ ନିଯୁକ୍ତି ହେବାର ଅଛି ସେଇଟା, କିମ୍ବା ଆଉ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଯାହାର ବି ବେସିକ୍ 23,600 ଅଛି, ତ ଅନୁମାନିକ ଆମେ ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର କରିବା। ଯଦି ବି ଆମର ସେଭେନ୍ଥ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ତ ସେଥିରେ କ'ଣ ଥିଲା ନା ବେସିକ୍ ସହିତ ଗ୍ରେଡ୍ ପେ ମିଶୁଥିଲା, ବେସିକ୍ ପ୍ଲସ୍ ଗ୍ରେଡ୍ ପେ। ମନେକର ଜଣଙ୍କର 9300 ହେଲା ବେସିକ୍, ଗ୍ରେଡ୍ ପେ ଯଦି 4200 ହେଲା, ତାହେଲେ ତାର କେତେ ହେଉଥିଲା? 13,500। ତାର 2.57 ଆପଣଙ୍କର ବେସିକ୍ ସାଲେରୀ ହେଉଥିଲା। କିନ୍ତୁ ଏଥର ଯେହେତୁ ଆପଣଙ୍କର ଗ୍ରେଡ୍ ପେ ସିଷ୍ଟମ୍ ନାହିଁ, ସପ୍ତମ କମିଶନ ପରେ, ପେ କମିଶନ ପରେ ଆପଣଙ୍କର କ'ଣ ନାହିଁ? ଗ୍ରେଡ୍ ପେ ସିଷ୍ଟମ୍ ନାହିଁ, ବେସିକ୍ ହେଇଯାଇଛି ସବୁ। ସବୁ କ'ଣ ହେଇଛି ନା ବେସିକ୍। ବେସିକ୍ରେ ଆପଣ DA ପାଉଛନ୍ତି। ତ ଯେଉଁମାନଙ୍କର 23,600 ଅଛି ବେସିକ୍, ତ ଆପଣ ଏଥିରେ କେତେ ମଲ୍ଟିପ୍ଲାଏ କରିବେ? ତ ପାଖାପାଖି ଆପଣଙ୍କର 1.92 ବଢ଼ିବ, 1.92 ହେଇଯିବ। ଆମର 2025 ଡିସେମ୍ବର ବେଳକୁ ଅନୁମାନ କରାଯାଉଛି ଯେ DA ଆପଣଙ୍କର ହେଇଯିବ 63%। 63% DA ଯେହେତୁ ହେଉଛି, ତ 63ରୁ ଆପଣଙ୍କର କେତେ? 1.92, ବେଶୀ ବଢ଼ିବନି, ସେଇଟା ମନେ ରଖନ୍ତୁ। ଯେଉଁମାନେ 2.86 କିମ୍ବା 3 ଗୁଣା ଦରମା ବୋଲି କହୁଛନ୍ତି, ସେତିକି କେବେ ବି ବଢ଼ିବନି। ଆପଣଙ୍କର 1.92 ପାଖାପାଖି ଆପଣଙ୍କର ବଢ଼ି ହେଇପାରେ, 2.1 ହେଇପାରେ, ନହେଲେ 8.86 ହେଇପାରେ। ତ ଏଇଭଳିଆ ଗୋଟେ ବଢ଼ିବ, କିନ୍ତୁ କେବେ ବି ଆପଣଙ୍କର 3 ଗୁଣା କିମ୍ବା 2.56 ଏଇଭଳିଆ କେବେ ଆପଣଙ୍କର ବଢ଼ିବ ନାହିଁ। ତ ସାଲେରୀରେ ସେତେ କେବେ ହାଇକ୍ ହେବ ନାହିଁ। ତ ଦେଖିବା, ଆପଣଙ୍କର 23,600ରେ ଯଦି ଆମେ 1.92 ମଲ୍ଟିପ୍ଲାଏ କରୁଛେ, ତାହେଲେ 45,000 ଆପଣଙ୍କର 322, ଏଇଟା ବେସିକ୍ ହେବ, ଆପଣ ଏତିକି ଦରମା ପାଇବେ। ଯଦି ଆପଣ ଡିସେମ୍ବର 25 ବେଳକୁ ଆପଣ କେତେ ଦରମା ପାଉଥିବେ? ଆପଣ 38,468 ଟଙ୍କା ପାଉଥିବେ। ତ ଆପଣଙ୍କ କେତେ ଇନକ୍ରିଜ୍ ହେଲା? 7,000 ପାଖାପାଖି ଆପଣଙ୍କର ଇନକ୍ରିଜ୍ ହେବ। ତ ମନେ ରଖନ୍ତୁ, 8 ପେ କମିଶନରେ ବେଶୀ ଆପଣଙ୍କର ଏଇଟା ଅନୁମାନ କରାଯାଉଛି 7,000ରୁ 10,000 ଭିତରେ ଆପଣଙ୍କର ଇନକ୍ରିଜ୍ ହେବ, ଯେଉଁମାନେ 23,600 ଏବେ ପାଉଛନ୍ତି। ତ ଯେଉଁମାନେ ମନେକର ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି କିମ୍ବା ସ୍କିମାଟିକ୍ରେ ଅଛନ୍ତି, ଜୁନିୟର ଟିଚର ଯେମିତି 16,000, ସପୋଜ 16,000, ତ ତାର 1.92 ଆମେ କରିବା। ତାର 1.92 ଯଦି କରୁଛନ୍ତି, ତାହେଲେ କେତେ ହେଉଛି? 1.92 ଯଦି ଆମେ କରିବା, ତାହେଲେ କେତେ ହେବ? 30,720 ଆପଣ ଏହି ହିସାବରେ ପାଇବେ। ତ ଯେଉଁମାନେ ଆଗରୁ ଯେଉଁମାନଙ୍କର 4200 ଗ୍ରେଡ୍ ପେ ଥିଲା ଏବଂ ଏବେ ତାଙ୍କର 35,400 ବେସିକ୍ ଅଛି, ସପୋଜ୍ ନୂଆ ନୂଆ ଜଏନ୍ କରିଛନ୍ତି, 35,400 ବେସିକ୍ ଅଛି, ତାହେଲେ ସେମାନେ କେତେ ପାଇବେ ନା 1.92, 1.92। 35,400ରେ ଯଦି ଆମେ ମଲ୍ଟିପ୍ଲାଏ କରିବା 1.92, ତାହେଲେ କେତେ ହେଉଛି? 35,400 ବେସିକ୍ରେ ଯଦି ଆମେ 1.92 ମଲ୍ଟିପ୍ଲାଏ କରିବା, ତାହେଲେ ସେମାନଙ୍କର 67,968 ହେଉଛି। ତ ସେମାନେ ଏବେ କେତେ ଦରମା ପାଇବେ ଡିସେମ୍ବର 25 ପର୍ଯ୍ୟନ୍ତ? ଡିସେମ୍ବର 2025 ବେଳକୁ କେତେ ପାଇପାରନ୍ତି? 57,702। ତ ଆପଣଙ୍କର ପାଖାପାଖି 10,000 ଇନକ୍ରିଜ୍ ହେବ। ତାପରେ ଯେଉଁମାନଙ୍କର ସପୋଜ୍ 44,900 ଅଛି, ଇଣ୍ଟୁ ଆମେ କେତେ କରିବା? 1.92 କରିବା। ଯେଉଁମାନଙ୍କର 44,900 ବେସିକ୍ ଅଛି, ସେଥିରେ ଆମେ 1.92 ମଲ୍ଟିପ୍ଲାଏ କଲେ 86,208 ହେବ। ତ ସେମାନଙ୍କର କେତେ ଇନକ୍ରିଜ୍ ହେବ? 1.63 ମଲ୍ଟିପ୍ଲାଏ କଲେ 73,187। ତ ପାଖାପାଖି ସେମାନଙ୍କର 13,000 ମାନେ ଇନକ୍ରିଜ୍ ହେବ। ତ ଯାହାର ଯେତେ ବେଶୀ ଦରମା ଏବେ ଅଛି, ତାର ସେତେ ବେଶୀ ଇନକ୍ରିଜ୍ ହେଉଛି। ତ ମନେକର ଜଣେକର ବେସିକ୍ ଅଛି 56,100 ଅଛି, ତ 1.92 ମଲ୍ଟିପ୍ଲାଏ କରିବ ଏଥିରେ, ତ କେତେ ହେଲା? 1.92 ମଲ୍ଟିପ୍ଲାଏ କଲେ 1,07,000। ତ ଏମାନଙ୍କର କେତେ ହେଉଛି ଦେଖିବା, 1,07,712। ତ କେତେ ଇନକ୍ରିଜ୍ ହେଲା ସେଇଟା ଆମେ କାଲକୁଲେସନ୍ କରିବା। ଯଦି 1.63 ନେବା, ତାହେଲେ 91,443। ତ ତୁମର ଇନକ୍ରିଜ୍ ହେଲା କେତେ? 16,000 ଇନକ୍ରିଜ୍ ହେଇଛି। ତ ଏବେ ଆମେ ଦେଖିବା, ଯଦି ଆପଣଙ୍କର ଯେଉଁମାନେ RI post ପାଇବେ ଆଗକୁ, କିମ୍ବା ପୋଲିସ SI ଯେଉଁମାନେ ହେବେ, SSDର TGT ଯେଉଁମାନେ ହେବେ, LTR ଯେଉଁମାନେ ହେବେ, ତ ସେମାନଙ୍କର ସାଲେରୀ 2026ରେ କେତେ ହେବ? ସେମାନେ 67,000, ହାଉସ୍ ରେଣ୍ଟକୁ ମୁଁ ହିସାବ କରୁନାହିଁ, 67,968 ପାଇବେ। ଏଇଟା ବେସିକ୍ ଏତିକି ହେଇଯିବ। ସେତେବେଳେ DAଟା 0 ହେଇଯିବ। HRA ପୁଣି 8 ବା 10% ନା 8%, ଯେଉଁ ହିସାବରେ 8 ପେ ହିସାବରେ ହେବ, ସେଇ ହିସାବରେ କାଲକୁଲେସନ୍ କରାହେବ। ତ ଏଇଟା ଗଲା। ତାପରେ ଯେଉଁମାନେ OAVSରେ TGT ପାଇବେ, ତ ସେମାନଙ୍କର 44,900 ଇଣ୍ଟୁ 1.92 କରିବା। ଯେତେ ବି TGT ଅଛନ୍ତି, 1.92 ଯଦି କରିବା କେତେ ହେବ? 1.92। ତ ଏଇଟା ଆପଣଙ୍କର 86,208, ଏଥିରେ ପୁଣି HRA ମିଶିବ। ତ ଏଇ ହିସାବରେ ଆପଣ କାଲକୁଲେଟ୍ କରିପାରିବେ। ଏବଂ ଯେଉଁମାନେ ଜବ୍ରେ ଅଛନ୍ତି, ସେମାନେ ନିଜର ବେସିକ୍ ଦେଖନ୍ତୁ କେତେ ଅଛି। ଜଣଙ୍କର ମନେକର 58,000 ସପୋଜ୍ ଅଛି, ତ ସେ କ'ଣ କରିବ ନା 1.92 ମଲ୍ଟିପ୍ଲାଏ କରିଦେବ। ତୁମର ବେସିକ୍ ଯେତେ ଅଛି, ସେଥିରେ ତୁମେ 1.92 ଯଦି ମଲ୍ଟିପ୍ଲାଏ କରୁଛ, ତାହେଲେ ତୁମେ ସେତିକି ପାଇବ, ତା ସହିତ ହାଉସ୍ ରେଣ୍ଟ ଯେତେ ଥିବ ସେତିକି ପାଇବ।